କାମ ଏତେ କଷ୍ଟ ବୋଲି ସେଥିପାଇଁ ଲୋକମାନେ ଡବଲ ମଜୁରୀ ନିଅନ୍ତି। ତ ଆମର ଢଳେଇ ଅଲମୋଷ୍ଟ ସରିବା ସରିବା ହେଲାଣି। ଚାଲନ୍ତୁ, କାମରେ ଟିକେ ଲାଗିଯିବା।
ମନ ଦୁଃଖ କରି କଣ ପାଇଁ ବଇଛୁ? ଗାଈ ଘଣ୍ଟି ବଜେଇବୁ ନା? ହଁ, ସୂର୍ଯ୍ୟ ଅନେଇକି କରୁନୁ।
ହ୍ୟାଲୋ, ନମସ୍କାର। ମୁଁ ଭିଲେଜ ବ୍ଲଗର ଚନ୍ଦୁ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ବ୍ଲଗଟି ଭଲ ଲାଗେ, ନିହାତି କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
ଆସୁନୁ। ଚାଲନ୍ତୁ, ସେ ବର୍ତ୍ତମାନ ପାଇଁ ସୂର୍ଯ୍ୟ ପୂଜା କରିବାକୁ ବାହାରି ପଡ଼ିଲା। ତିନି ଛକରେ ପୂଜା ହବ ନା? ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ିଲୁ ସୂର୍ଯ୍ୟ ପୂଜା କରିବାକୁ। ଯାଉଛି ପୂଜା କରିବାକୁ, ଚାଲନ୍ତୁ ଦେଖିବା। ତୁ କଣ ପାଇଁ ମନ ଦୁଃଖ କରି ବଇଛୁ? ମନ ଦୁଃଖ କରି କଣ ପାଇଁ ବଇଛୁ? ଗାଈ ଖୋଲିବୁ ଗୋଟେ ଘଣ୍ଟି ଆଣୁ ବଜେଇ ନାହିଁ। ଆଁ, ଆଉ ଘଣ୍ଟି ବଜେଇବୁ ନା? ଆଁ, ସୂର୍ଯ୍ୟକୁ ଅନେଇକି କରୁନୁ। କହୁନୁ, ସିନ୍ଦୁର ଦେଲି। ପୂଜାଟା କଣ? ପୂଜାଟା ପୁଣି ପୂଜା ଭଳି କରିବାର ଅଛି ନା ଆଉ। ହଁ, ଢାଳୁନୁ। କ୍ଷୀର ଦେ, କ୍ଷୀର ଦେ।
ସାଙ୍ଗମାନେ, କାଲି ଆମର ପୋଡ଼ପିଠା ହେଇଥିଲା। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଫାଇନାଲି ଖାଇଦେଇ ଆସିକି ଏପଟକୁ ପଳେଇ ଆସିଲୁ। ଆମ ଦାଦା ଘର ଢଳେଇ ହେଉଥିଲା, ତାଙ୍କୁ ଟିକେ ହେଲ୍ପ କରିଦେବା ନାଗି। ଦେଖନ୍ତୁ, ଏବେ ଢଳେଇ ଅଲମୋଷ୍ଟ ସରିବା ସରିବା ହେଇଗଲାଣି। ମୁଁ ଟିକେ ଲେଟ୍ ହେଇଗଲି ଆସିବାକୁ। ଆଉ ଘର ଡିପିସ୍ ପଡ଼ୁଥିଲା।
କାମ ସରିବନି ଆଉ କଣ?
ଖରା ଯେଉଁ ରେଟ୍ରେ ହେଉଛି, ଢଳେଇ କାମ କରିବା ଭାରି କଷ୍ଟ। ସେଥିପାଇଁ ତ ମଜୁରିଆ ମାନେ ଡବଲ୍ ପଇସା ନେଉଛନ୍ତି। ଇଏ ହେଉଛି ଆମ ଦାଦା ଘର ଘର, କାମ ଏବେ ଚାଲିଛି। ଇଏ ହେଉଛି ଆମ ମିସ୍ତ୍ରୀ। ଖରା ପ୍ରବଳ ହେଲାଣି, ମୁଁ ବି ଟିକେ ଯାଉଛି, କାମରେ ଲାଗିଯାଉଛି। ଫାଇନାଲି କାମ ସରେଇକି ଆସିଗଲି। ସେପଟରେ ଆମର ଦାଦା ଘର ଢଳେଇ ପଡ଼ୁଥିଲା। କାମ ଭିତରେ ଭିଡ଼ିଓ ବନେଇ ହେଲା ନା, କାମ ସରେଇକି ଆସିଲୁ। ଯାଉଛି ଖାଇବି। ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟରେ ଜଣେଇବେ। ଯେଉଁଠି ଆମର ଭୁଲ ରହୁଥାଏ ବି ଜଣେଇବେ। ଆମେ ତ ଏତେ ବଡ଼ ବ୍ଲଗର ନୁହଁ ନା ସବୁ ଠିକ୍ କରିଦେବୁ ବୋଲି। ଆମର ତ କେଉଁଠି ନା କେଉଁଠି ଭୁଲ ହେଉଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।